ସେମାନେ ଯେଉଁମାନେ ସମୀକରଣ ତିଆରି କରୁଛନ୍ତି, ସେମାନେ ଜାଣିଥିବେ କେତେ ସଫଳ ହେବେ କି କେତେ ବିଫଳ ହେବେ। ସେମାନଙ୍କ ଭିତରୁ ବହୁତ ନେତା ଆଗରୁ ଦଳ ତିଆରି କରିଛନ୍ତି ଏବଂ ଦଳ ବର୍ଷେ ଦୁଇ ବର୍ଷରେ ତାଙ୍କର ଦଳ ଉଭାନ ହେଇଯାଇଛି। ଦଳ ଯେତେ ପ୍ରକାର ଦଳ ତିଆରି ହେଲେ ବି ଓଡ଼ିଶାରେ ବିଜୁ ଜନତା ଦଳର କୌଣସି କ୍ଷତି ହେବ ନାହିଁ ଏବଂ ସାରା ଓଡ଼ିଶା ଲୋକ ଏଠି ବିଜୁବାବୁଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି। ଯେତେ ପ୍ରକାର ଦଳ ତିଆରି କଲେ ମଧ୍ୟ ବିଜୁ ଜନତା ଦଳର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର କିଛି କୌଣସି କ୍ଷତି ହେବ ନାହିଁ। ଯିଏ ଯେଉଁ ସମୀକରଣ ତିଆରି କରୁଛନ୍ତି ତାଙ୍କର ସିଏ ଜାଣିଥିବେ, ଲୋକ ଯଦି ତାଙ୍କୁ ଭଲ ପାଉଥିବେ ସେ ସମୀକରଣ ତିଆରି କରିବେ, ଦଳ ତିଆରି କରିବେ। ଭବିଷ୍ୟତ କହିବ ଲୋକମାନେ କେତେ ଦୂର ତାଙ୍କୁ ଗ୍ରହଣ କରିବେ। ଆମ ଦଳରୁ ଯିଏ ଯାଇଛନ୍ତି, ବହୁତ ଲୋକ ଯାଇଛନ୍ତି, ଆମ ଦଳରୁ ବି ବହୁତ ଲୋକ ଆସିଛନ୍ତି। କ'ଣ ଅସୁବିଧା ହେଇଛି ଆପଣ କହିଲେ? ଦଳର ଦଳ ବାରମ୍ବାର ଜିତିକି ଆସିଛି। ଯେତେ ଲୋକ ଯାଇଛନ୍ତି, ଯେଉଁଥର ବେଶୀ ଲୋକ ଯାଇଛନ୍ତି ସେଥର ଆମେ ଅଧିକା ଭୋଟରେ ଜିତିଛୁ। ଦଳରୁ ଯିଏ ବିଶୃଙ୍ଖଳିତ ଆଚରଣ ଯେତେବେଳେ ଯିଏ କରିଛନ୍ତି, ସେତେବେଳେ ମାନ୍ୟବର ସଭାପତି ତାଙ୍କୁ ବିଦା କରିଛନ୍ତି। ଯେତେବେଳେ ସେ ବିଦା ହେଇଛନ୍ତି, ଦଳର କୌଣସି କ୍ଷତି ତ କେତେବେଳେ ହେଇନାହିଁ। ଏବେ ଯେଉଁମାନେ ଯାଇଛନ୍ତି ସେମାନେ ଦଳରୁ ସସ୍ପେଣ୍ଡ ହେଇଥିବେ କି ଦଳ ବାହାରକୁ ଯାଇଥିବେ, ସେମାନେ ମିଶିଲେ। ସେମାନେ ତ ଆମ ଦଳ ସହିତ ନାହାନ୍ତି, ସେମାନେ ତାଙ୍କର ଯାଆନ୍ତୁ। ଯିଏ ଆମ ଦଳ ସହିତ ନାହିଁ, ସେ ଯିଏ କରୁଛନ୍ତି ତାଙ୍କୁ ପଚାରିବେ ନା, ତାଙ୍କ ସହିତ କ'ଣ ମୋର ଯୋଗାଯୋଗ ଅଛି? ମୋର ତାଙ୍କ ସାଙ୍ଗରେ ଯୋଗାଯୋଗ ନାହିଁ। ସିଏ ନେତାମାନଙ୍କୁ ନେଇ ହେଇପାରିବ କି ନାହିଁ, ନେତା ଜାଣିଥିବେ ତାଙ୍କର ଷ୍ଟ୍ରେନ୍ଥ କେତେ ଓଡ଼ିଶାରେ, ଓଡ଼ିଶାର ଲୋକ କେତେ ତାଙ୍କୁ ଭଲ ପାଉଛନ୍ତି। ନେତା ନିଶ୍ଚିତ ଭାବରେ ଆଗରୁ ତ ମାପିଛନ୍ତି, ବିଭିନ୍ନ ଦଳ ତିଆରି କରିଛନ୍ତି ଏବଂ ସେ ଦଳ ବର୍ଷେ ଦୁଇ ବର୍ଷ ଭିତରେ ସଫା ହେଇଯାଇଛି। ସେ କାହାକୁ ଚ୍ୟାଲେଞ୍ଜ କରିକି କିପରି ଭାବରେ ବିଜେପିକି ଚ୍ୟାଲେଞ୍ଜ କରୁଛନ୍ତି କି ବିଜେଡ଼ିକି ଚ୍ୟାଲେଞ୍ଜ କରୁଛନ୍ତି କି କଂଗ୍ରେସକୁ ଚ୍ୟାଲେଞ୍ଜ କରୁଛନ୍ତି, ସେ କେତେ ଦୂର ଦିନ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହୁଛନ୍ତି ଆପଣ ଦେଖନ୍ତୁ। ସେମାନେ ତାଙ୍କ ନିଜ ଓଜନ ଏବଂ ତାଙ୍କର ନିଜର ଯେଉଁ ନେତୃତ୍ୱ ଅଛି, ସେ ନେତୃତ୍ୱକୁ ମାପି ଚୁପି ତାଙ୍କର ଯାହା କରିବା କଥା କରିବେ। କିନ୍ତୁ କିଏ କିଏ ମିଶିଛନ୍ତି, କେଉଁଠି ଆଲୋଚନା ହେଉଛି, କେଉଁଠି ଚର୍ଚ୍ଚା ହେଉଛି, ଆମର ତାଙ୍କ ସହିତ ସମ୍ପର୍କ ନାହିଁ। କିନ୍ତୁ ଆମ ବିଜୁ ଜନତା ଦଳର ଲୋକମାନେ କେହି ସେଠିକି ଯିବେ ନାହିଁ ଯେଉଁମାନେ ଦଳରେ ଅଛନ୍ତି। ଆଉ ଦଳ ବାହାରକୁ ଯିଏ ଯାଇଛନ୍ତି ସେ ତାଙ୍କର କିଏ କୁଆଡ଼େ ଯିବେ, ତାକୁ ଆମର କିଛି କର୍ତ୍ତୃତ୍ୱ ନାହିଁ।
ନଜରକୁ ସାମ୍ନାକୁ ଆସୁଛନ୍ତି, ନୂଆ ଦଳ ପାଇଁ କଥା ହଉଛନ୍ତି।
ନାଇଁ, ନୂଆ ଦଳ ପାଇଁ ଆମ ଦଳ ଭିତରୁ କେହି ଯାଇକି ଦଳ ଭିତରେ ଥିବା ଲୋକ କେହି କଥା ହେଉନାହାନ୍ତି। ଯିଏ ଦଳ ବାହାରକୁ ଯାଇଛନ୍ତି ସେ କେଉଁଠି କ'ଣ କଥା ହେବେ, ଆମର କ'ଣ ଅସୁବିଧା ଅଛି?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।